କୌଣସି ବି ମସଲା କିମ୍ବା ବାଟଣ ନ ଦେଇକି ବହୁତ ସୁନ୍ଦର ଭାବରେ ଟମାଟର, କୋଳି, ଆମ୍ବୁଲକୁ ନେଇକି ଖଟା ବନେଇଛି। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକି, ତ ଥରେ ନିହାତି ବନାନ୍ତୁ। ତ କାଲି ଥିଲା ଆମର ପବିତ୍ର ହରିଶୟନ ଏକାଦଶୀ ଆଉ ଆଜି ହେଉଛି ପବିତ୍ର ଦ୍ୱାଦଶୀ ତିଥି। ସେଥିପାଇଁକି ସକାଳୁ ସକାଳୁ ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ଆଉ ଖଟା ବନେଇବା ପାଇଁକି କଢ଼େଇରେ ତେଲ ଗରମ କରି ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ କରିଦେଇଥିଲି। ତାପରେ ଗୋଟାଏ ତେଜପତ୍ର ଆଉ ଭୃଷଙ୍ଗ ପତ୍ର ମଧ୍ୟ ଛୁଙ୍କ କରିଦେଇଥିଲି। ତାପରେ ଟମାଟର ଛୋଟ ଛୋଟ କାଟିକି ରଖିଥିଲି, ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ତାପରେ ଗୋଟେ ଛୋଟ ଗିନାରେ ଅଧ ଗିନା ଚିନି ଦେଇକି ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟମାଟୋକୁ ଏମିତି ଭାଜି ନେଲି। ଆଗରୁ ଶୁଖିଲା କୋଳି ଆଉ ଆମ୍ବୁଲକୁ ସିଝେଇକି ରଖିଥିଲି, ତ ତା ଉପରେ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ କରି ଗୋଳେଇ ନେଲି। ଆଉ ଟିକେ ଭଲ ଭାବରେ ସବୁ ଜିନିଷ ସିଝିଯିବା ପାଇଁକି ଅଳ୍ପ ପାଣି ଦେଇକି ଫୁଟିବା ପାଇଁକି ଛାଡ଼ିଦେଲି। ଆଉ ଦେଖିପାରୁଥିବେ ଖଟାର କଲରଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁକି ମଧ୍ୟ ବହୁତ ହି ବଢିଆ ଲାଗିବ। ଆଉ ଯେହେତୁ ବିନା ପିଆଜ ରସୁଣରେ ଆଉ ବିନା ମସଲାରେ ହେଇଛି, ତ ଆପଣମାନେ ଶ୍ରାବଣ ମାସରେ କିମ୍ବା କୌଣସି ଉପବାସରେ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ କାଲି ଥିଲା ଆମର ହରିଶୟନ ଏକାଦଶୀ। ଆଉ ଏକାଦଶୀରେ ଯେହେତୁ ଅନ୍ନ କିମ୍ବା ଡାଲି ଜାତୀୟ ଖାଦ୍ୟ ଖାୟାଯାଏନି, ତ ଦ୍ୱାଦଶୀରେ ଆମର ପାରଣ ସମୟରେ ଭଗବାନଙ୍କୁ ଅନ୍ନ ପ୍ରସାଦ ହିଁ ଭୋଗ ଲଗାଇଥାଏ। ସେଥିପାଇଁ ମୁଁ ସକାଳୁ ଅରୁଆ ଅନ୍ନ କରିସାରିଥିଲି, ମଟର ଆଳୁ ତରକାରୀ ମଧ୍ୟ କରିଥିଲି, ତାପରେ ଖଟା ବନେଇ ଦେଇଥିଲି, ଏପଟେ ଟିକେ ରୁଟି ମଧ୍ୟ କରିଦେଲି। ଆଉ ସବୁ କିଛି ରୋଷେଇ ସରିଲା ପରେ ଭଗବାନଙ୍କୁ ଭୋଗ ମଧ୍ୟ ଲଗେଇ ଦେଇଥିଲି। ଏପଟେ ପରସି ନେଇଥିଲି ଆମେ ନିଜେ ଖାଇବା ପାଇଁକି। ତ ଦେଖନ୍ତୁ, ଖାଇବାରେ ମୁଁ ଅରୁଆ ଅନ୍ନ, ତା ସହିତ ମଟର ଆଳୁ ତରକାରୀ, ପାଚିଲା ଆମ୍ବ, ରୁଟି ଆଉ ଖଟା ବନେଇଥିଲି। ଆଉ ଭୋଗରେ ଲଗେଇଥିବା ତୁଳସୀ ପତ୍ରକୁ ସବୁଥିରେ ଦେଇ ଦେଇଥିଲି ଅଳ୍ପ ଅଳ୍ପ। ତାପରେ ଆମେ ପ୍ରସାଦ ପାଇବା। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।